ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କୁ ତାଙ୍କ ହୃଦୟରେ ସବୁଠୁ ଭଲ ଜାଗାରେ ରଖିଛନ୍ତି। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି। ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000ରୁ ଉର୍ଦ୍ଧ୍ୱ police case, forest case, excise ଡିପାର୍ଟମେଣ୍ଟର କେସ୍କୁ ରଦ୍ଦ କରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଦ୍ଦ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଶୀପୁର, ସୁକୁରୁଲି, ରାରୁଆର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ବହୁତ ନେତା ଆସନ୍ତି, ନିର୍ବାଚନ ସମୟ ଆସିଲେ ଲୋକଙ୍କୁ ମନେ ପଡ଼ିବ, ଲୋକଙ୍କର କଷ୍ଟ ନଷ୍ଟ ମନେ ପଡ଼ିବ, ଆପଣମାନଙ୍କ ପାଖରେ ଆସିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନିର୍ଦ୍ଦେଶରେ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଆସୁଛି। ଦୁଇଥର ଆସିଛି ଗତ 2 ବର୍ଷ ଭିତରେ। ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ଆପଣମାନଙ୍କର ଦରକାର ସବୁ ମୁଁ ନେଇଥିଲି। ସେଇ ଉପରେ ମୁଁ ଏବେ ଆପଣମାନଙ୍କୁ ହିସାବ ଦେବି। ଆପଣମାନେ ଦେଖିକି ରଖନ୍ତୁ, ଆପଣମାନେ ଜାଣିଥିବେ ବିଜୁ ଜନତା ଦଳ ନବୀନ ବାବୁ ଛଡ଼ା ଆଉ କିଏ ଲୋକଙ୍କୁ ହିସାବ ଦିଅନ୍ତି ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଦରକାର ସବୁକୁ ସମ୍ମାନ ସହିତ ସମାଧାନ କରିବା ପାଇଁ ଦେଇଛନ୍ତି। ମୁଁ ଏବେ କିଛି ହିସାବ ଦେବି। ଗତ ଥର ମୁଁ ଆସିଥିଲି ଅଗଷ୍ଟ 11 ତାରିଖରେ 2023ରେ। ବହୁତ ବର୍ଷା ଥିଲା। ବର୍ଷା ସତ୍ତ୍ୱେ ଆପଣମାନେ ବହୁତ ସଂଖ୍ୟାରେ ଆସିଥିଲେ। ଆପଣମାନଙ୍କର ସବୁଠୁ ବଡ଼ ଦାବି ଥିଲା କାଇରି ବନ୍ଧନ ଜଳସେଚନ କରିବା ଲାଗି। ଅନୁରୋଧ କରିଥିଲେ ତ? ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି 335 କୋଟି ଟଙ୍କା 50 ଲାଖ ଆପଣମାନଙ୍କର ଜଳସେଚନର ଉନ୍ନତି ଲାଗି। ଏବଂ ସୁକୁର୍ଲିରେ ଆଡ଼ିପୁର ପାଖରେ ଗୋଟେ ଆଡ଼ିବନ୍ଧ ତୟାର କରିବା ଲାଗି 170 କୋଟି ଟଙ୍କା ଦେଇଛନ୍ତି। ଆପଣଙ୍କର ଜଳସେଚନରେ ଉନ୍ନତି ଆସିବ। ଏ ଛଡ଼ା ମା କିଚିକେଶ୍ୱରୀ ମନ୍ଦିରର ଉନ୍ନତିକରଣ ଲାଗି 8 କୋଟି 40 ଲାଖ ଟଙ୍କା ଦେଇଛନ୍ତି। ପର୍ଯ୍ୟଟନ ବହୁତ ପରିମାଣରେ ହେବ ସେଇଠି। ମାଙ୍କର ମ୍ୟୁଜିୟମ, କିଚିକେଶ୍ୱରୀ ମାଙ୍କର ମ୍ୟୁଜିୟମକୁ କୋଟିଏ 30 ଲାଖ ଟଙ୍କା ଦେଇଛନ୍ତି। ଏ ଛଡ଼ା କୁଡୁମି କମ୍ୟୁନିଟି ଭବନ ଜଗବନ୍ଧୁ ମହନ୍ତ ହାଉସ ପାଖରେ ଯଶୀପୁରରେ 25 ଲାଖ ଟଙ୍କା ଦେଇଛନ୍ତି। ହୋ କମ୍ୟୁନିଟି ସେଣ୍ଟର ଯଶୀପୁରରେ 25 ଲାଖ ଟଙ୍କା ଦେଇଛନ୍ତି। କୁଡୁମି ଭବନ ରାରୁଆରେ 25 ଲାଖ ଟଙ୍କା ଦେଇଛନ୍ତି। ହୋ କମ୍ୟୁନିଟି ସେଣ୍ଟର ରାରୁଆରେ 25 ଲାଖ ଟଙ୍କା ଦେଇଛନ୍ତି। କୁଡୁମି ଭବନ କିଚିଂରେ 25 ଲାଖ ଟଙ୍କା, ହୋ କମ୍ୟୁନିଟି ସେଣ୍ଟର ସୁକୁରିଲିରେ 25 ଲାଖ ଟଙ୍କା। ଏମିତି ମୁଁ ଯଦି ପୁରା ପଢ଼ିବି ସନ୍ଧ୍ୟା ହେଇଯିବ। ପ୍ରାୟ ସବୁ ସମାଜ ଲାଗି କମ୍ୟୁନିଟି ସେଣ୍ଟର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ବୋଧେ ସବୁ ନିର୍ବାଚନ ମଣ୍ଡଳୀରୁ ଯଶୀପୁରରେ ଅଧିକରୁ ଅଧିକ କମ୍ୟୁନିଟି ସେଣ୍ଟର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣଙ୍କର ଯଶୀପୁର ବସଷ୍ଟାଣ୍ଡ ଆମ ବସଷ୍ଟାଣ୍ଡରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 14 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମା ମାନେ କେମିତି ଖରାରେ ଠିଆ ହେବେନି, ବର୍ଷା ହେଲେ ବି ଠିକ ଠାକ ରହିବେ, ସେଇଥିଲାଗି ଭଲ ବସଷ୍ଟାଣ୍ଡ କରିଛନ୍ତି। ଏ ଛଡ଼ା ଆପଣଙ୍କର ରାସ୍ତା ରାରୁଆ ଫଗୁ ରାସ୍ତା, ଗାଗରବେଡ଼ା ରାସ୍ତା 50 କୋଟି ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସୁଲେଇପାଟ ବାଦାମପାଟ ଜାଲୁଡୁଙ୍ଗୁରି ରାସ୍ତାକୁ 35 କୋଟି ଟଙ୍କା ଦେଇଛନ୍ତି। ରାରୁଆ ଯଶୀପୁର ରାସ୍ତା 33 କୋଟି ଟଙ୍କା ଏବଂ ବନ୍ଦନ ନଦୀ ଉପରେ ଗୋଟେ ସେତୁ ଲାଗି 7 କୋଟି ଟଙ୍କା। ଯଶୀପୁର, କୁସୁମୀ, ରାରୁଆ, ସୁକୁରିଲିରେ ମା ମାନଙ୍କର କଷ୍ଟକୁ ଦୂର କରି ଘର ଘରରେ ପିଇବା ପାଣି ପାଇପ୍ ଜରିଆରେ ପହଞ୍ଚିବା ଲାଗି 650 କୋଟି ଟଙ୍କା ଦେଇକି କାମ ଚାଲୁଛି। ଖୁବ ଶୀଘ୍ର ଆପଣମାନେ ଘର ଘରରେ ପାଇପ୍ ଜରିଆରେ ପାଣି ପାଇବେ। ଯଶୀପୁର ନିର୍ବାଚନ ମଣ୍ଡଳୀରେ 13,500 ପିଲା ଟ୍ରାଇବାଲ ହଷ୍ଟେଲରେ ରହୁଛନ୍ତି, 13,500 ପିଲା। ଏବଂ ଆପଣଙ୍କର 8ଟା ସ୍କୁଲ ଅଛି, ସବୁ 5Tରେ ରୂପାନ୍ତରୀକରଣ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଜାଣିଛନ୍ତି, ଯଦି ମୁଁ ଏ ପୁରା ଲିଷ୍ଟ ପଢ଼ିବି ସନ୍ଧ୍ୟା ହେଇଯିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କୁ ତାଙ୍କ ହୃଦୟରେ ସବୁଠୁ ଭଲ ଜାଗାରେ ରଖିଛନ୍ତି। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି।
ଆପଣମାନଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ, ଜାଗିରା ଏସବୁର ରକ୍ଷଣାବେକ୍ଷଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। କୋଟି କୋଟି ଟଙ୍କା ଦେଇଛନ୍ତି ଆପଣମାନଙ୍କର କଳା, ସଂସ୍କୃତି, ଭାଷା, ଜାଗିରାର ସୁରକ୍ଷା ଲାଗି ବହୁତ କାମ କରିଛନ୍ତି। ଅନ୍ୟ କୌଣସି ସରକାର କରୁନାହାନ୍ତି, ଅନ୍ୟ କୌଣସି ଦଳ କରୁନାହାନ୍ତି। ସାରା ଭାରତ ବର୍ଷରେ ନବୀନ ବାବୁ ଆଦିବାସୀ ଭାଇ ଭଉଣୀମାନଙ୍କ ଲାଗି ଏଇଟା କରୁଛନ୍ତି। ଏ ଛଡ଼ା ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000ରୁ ଉର୍ଦ୍ଧ୍ୱ police case, forest case, excise ଡିପାର୍ଟମେଣ୍ଟର କେସ୍କୁ ରଦ୍ଦ କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଦ୍ଦ କରୁଛନ୍ତି। ଆପଣମାନେ କୋର୍ଟ କଚେରୀ ଯାଇକି ବୁଲିବାକୁ ପଡ଼ିବ ନାହିଁ, ଥାନାକୁ ଯାଇକି ହଇରାଣ ପଡ଼ିବ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 50,000 କେସ୍କୁ ରଦ୍ଦ କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି, ବହୁତ ମା ମାନେ, ଆଦିବାସୀ ମା ମାନେ ଜଙ୍ଗଲ ଉପରେ ନିର୍ଭର ଅଛନ୍ତି। ସାଲ ମଞ୍ଜି କୁହନ୍ତୁ, ସାଲ ପତ୍ର କୁହନ୍ତୁ, ହରିଡ଼ା କୁହନ୍ତୁ, ଏମିତି ଯୋଉ ବି ଆପଣମାନେ ପଦାର୍ଥ ଜଙ୍ଗଲରୁ ଆଣିବେ, ସେ ପଦାର୍ଥକୁ ଆପଣମାନେ ଠିକ ଦାମ ପାଉନାହାନ୍ତି। ଆପଣମାନଙ୍କୁ ଠିକ ଦାମ ଦେବା ଲାଗି ଲାଭ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣମାନଙ୍କୁ କିଏ ଠକି ପାରିବେ ନାହିଁ। ଆପଣ ଭଲ ରେଟ୍ ପାଇବେ, ଠିକ ରେଟ୍ ପାଇବେ, ଠିକ ଦାମ ପାଇବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ, ମା କିଚକେଶ୍ୱରୀଙ୍କର ଆଶୀର୍ବାଦରେ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖରେ ଶପଥ ନେବେ? ଶପଥ ନେଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଆପଣମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ BSKY card ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ। ଆପଣମାନଙ୍କୁ ଖୁସି ଖବର, ଆପଣମାନଙ୍କର ବହୁତ ଦିନର ଦାବି ଥିଲା ଭତ୍ତା ଲାଗି। 60 ବର୍ଷ ପରେ ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ ଆପଣମାନେ କହିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ। ଆପଣମାନେ ଆଶୀର୍ବାଦ କରନ୍ତୁ, ଏ ଦୁଇ ଜଣ ଭାଇଙ୍କୁ ଆଶୀର୍ବାଦ କରନ୍ତୁ, ଚକ୍ରଧର ଭାଇ ଏବଂ ସୁଦାମ ଭାଇକୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ ଏମାନେ ଆପଣମାନଙ୍କ ଲାଗି ଭଲ କାମ କରିବେ। ଏ ଅଞ୍ଚଳର ଉନ୍ନତି ଲାଗି, ଏଇଠି ଥିବା ସବୁ ସମାଜର ଉନ୍ନତି ଲାଗି ଭଲ କାମ କରିବେ। ଆପଣମାନେ ଆଶୀର୍ବାଦ କରିବେ, ମା ମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। 1 ତାରିଖରେ ବହୁତ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଗତ ଥର ଟିକେ ଭୁଲ ହେଇଛି, ଯଶୀପୁରରେ ଭୁଲ ହେଇଛି। ଆପଣମାନେ କାହାକୁ ଆଶୀର୍ବାଦ କରିକି ପଠେଇଲେ, ସେ କେବେ ଆସିକି ଆପଣଙ୍କୁ ହିସାବ ଦେଇଛନ୍ତି? ମତେ 5 ବର୍ଷ ଆପଣ ପଠେଇଛନ୍ତି, ମୁଁ ଏଇଟା କଲି, ଏଇଟା କଲି, ଏଇଟା କଲି, କିଛି ହିସାବ ଦେଇଛନ୍ତି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମ୍ମାନ ଜଣାଇକି ସବୁବେଳେ ହିସାବ ଦିଅନ୍ତି। ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହିସାବ ଦେବା ଲାଗି। ଆପଣମାନଙ୍କର ପାଳି ଏବେ 5 ବର୍ଷକୁ ଥରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବା ପାଇଁ ମୌକା ମିଳୁଛି। ଏଟାକୁ ହାତ ଛଡ଼ା କରିବା ନାହିଁ। ଜୋରଦାର ଆସିକି ଆଶୀର୍ବାଦ କରିବେ, ଭଲ ମାର୍ଜିନରେ ଏ ଦୁଇ ଜଣ ଭାଇଙ୍କୁ ଜିତେଇବେ। ଜୟ ଜଗନ୍ନାଥ। ମୋର ଅନୁରୋଧ ରହିବ, ବିଜୁ ପରିବାରର ବନ୍ଧୁମାନେ କିଏ ବି ଅଛନ୍ତି, ସରପଞ୍ଚ ଭାଇମାନେ, ଭଉଣୀମାନେ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଚେୟାରମ୍ୟାନ, ଆମର ସିନିୟର ଲିଡର୍ସ, ସମସ୍ତଙ୍କୁ ମୋର ଅନୁରୋଧ ରହିବ, ସବୁ ଭୁଲି ଯାଆନ୍ତୁ, 2 ଦିନ ଅଛି, ଲାଗି ପଡ଼ିବେ, ଶଙ୍ଖ ଚିହ୍ନକୁ ସମ୍ମାନ ଆଣିବେ, ନବୀନ ବାବୁକୁ ସମ୍ମାନ ଆଣିବେ। ଆଣିବେ ତ? ଆଣିବେ। ଶଙ୍ଖ ଚିହ୍ନକୁ ସମ୍ମାନ ଆଣନ୍ତୁ। ଏଇ ଅଞ୍ଚଳର ଉନ୍ନତିରେ ସାମିଲ ହେବା। ଶଙ୍ଖ ଚିହ୍ନ, ନବୀନ ବାବୁ, ଯଶୀପୁର, ସୁକୁରୁଲି, ରାରୁଆର ଉନ୍ନତି। ଜୟ ଜଗନ୍ନାଥ। ଶିମିଳିପାଲ ଭିତରେ ବି ବସ୍ ଦିଆଯାଇଛି ଏବଂ ଗୋଟେ ବ୍ରିଜ ଲାଗି ମଧ୍ୟ ବହୁତ ଟଙ୍କା ସାଙ୍କସନ କରାଯାଇଛି। ଆଉ ଆପଣମାନଙ୍କର ଆମ୍ବୁଲାନ୍ସ ଦରକାର, ସେଇଟା ବି ଦିଆଯାଇଛି। ଆଉ ଯୋଉ ବି କାମ ଦରକାର ଆମେ କରିବୁ।
ଆପଣଙ୍କର ସାଥୀ ହେଇକି ରହିବୁ। ଏ ଦୁଇ ଜଣ ବନ୍ଧୁଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।